ସେଦିନ ବ୍ରାହ୍ମଣ ବାପା ପଳାଇନା ଗଲେ। ଭିକ୍ଷା କରି ବ୍ରାହ୍ମଣ ଯେ ଘରକୁ ଚାଲିଲେ। କରପତ ଯୋଡ଼ି ସେ ବ୍ରାହ୍ମଣ ମା ଦୁର୍ଗାଙ୍କୁ ଡାକିଲା ବୋଲେ। ଛଅଟା ଝିଅକୁ ବିଭା କଲା, ସାନ ଝିଅ ନାମ ରମା ଦେଇଥିଲା। ବହୁତ କଷ୍ଟରେ ନାରୀ ତାର ବିଭା ହେଲେ ଯେବେ ଯାଇ ଶାଶୁଘର। ଏ ମା, ସବୁଯାକ ଝିଅ ଯେତେବେଳେ ବ୍ରାହ୍ମଣ ବିଭା କରିଯାଇଛି, ଆଉ ଗୋଟିଏ ଝିଅ ତାର ଅଛି। କଣ ରମା ବୋଲି ଝିଅକୁ ମା ବିଭା କଲା। ସେଦିନ କଣ କହିଲେ? ରମା ଦେଇ କାନ୍ଦି କାନ୍ଦି ଗଲେ, ମତେ 12 ବରଷ ଦେ ହୋଇଥିଲେ। ଗରିବ ବ୍ରାହ୍ମଣ କାନ୍ଦୁଅଛି ମା, କେମନ୍ତ ମୋତେ ମା ଦେବୀ ବସିଆ। ଝିଅ ପିଲା ପାଇଁ ମା ସବୁ ତ ଯୋଗାଡ଼ କଲା ବୁଢା, ମାତ୍ର ସିଏ କଣ କଲା? ମା, ମୁଁ ତ ଜଣେ ଗରିବ, ମୁଁ ତ ତୋତେ କିଛି ଦେଇପାରିବିନି। ଏ ମା, ଜୋଇଁ ଯୌତୁକ ଲକ୍ଷେ ଦେଲା, ଝିଅ ପାଇଁ ଗୋଟେ କାର ସେ ନେଲା। ଏତିକି ସମୟ କଥା ଶୁଣ ନାନୀ, ଯାହା ହେଲା ୟାର ଯେ କାରଣ। ଦୈବ ଯୋଗେ ମାଲ ପଳାଇଗଲା। ମାଇ ବେଶ ବାଲାକୁ ଏବେ ଦେଖେ ଭଲେ ଲଗେଇକିରେ ବାପ ବାଣ। ହଇରେ ଆନା କାଳିଆ, ଇଏ ତ ଜଗା ବଳିଆ। ବାପ ଯୋଉଟେ ଦେଖିଲେ ଥିବ ଇଏ କାଳିଆ।
ଲାଗିଲା ମାଡ଼।
ମନୁଷ୍ୟ ଜୀବନ ମା କେତେକ ଦିନ, ମାଉସୀ ପାଣି ଫୋଟକା ଦେବେ ଯିବ ମରି। ମା ସରିବ ଘର ଦିନ ଗୋ ମାଉସୀ, ମା ସରିବ ଘର।
ଭାବିଦବ ଦେଖିଦବ। ଦୈବ ଯୋଗେ ପରା ସମନ୍ଦିଆଣି ସେଇଟା କା ଚାଲିଛି ରେ ମଗୁଳା ମଣି। ସେଦିନ ପରା ମାନା ପଣା ପଇସା ଲୋଭ ରେ। ଆଉ ସେଦିନ ପରା ବାପା ପଳା ହେଇଗଲା। ମା ସମନ୍ଦିଆଣି ସହିତ ଭେଟ ହୋଇ। ଆଚ୍ଛା, ଶ୍ୱଶୁର ବୁଢା କହିଲା, ଶୁଣ ଗୋ ନାନୀ, କିଛି ଦେଇ ନ ପାରିବି ତୁମକୁ ପୁଣି। ଆଉ ଏକ ଦିନେ ମା ଶାଶୁ ବୋହୂ ଗଲା, ଶାଶୁ ବୋହୂ ସଙ୍ଗେ ଦେବେ ବାଲ ଝଗଡ଼ା କର। ଏ ମା ଚାବି କାଠିଟାକୁ ବୋହୂ।